ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ତାପରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho.
Hello friends, ମୁଁ ଅଜୟ, welcome back to my YouTube channel Editech। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯାହାକୁ ୟୁଜ୍ କରି ଆପଣ ଯେକୌଣସି ସାଙ୍ଗଙ୍କ ପାଖକୁ ଏଥର ମେସେଜ୍ ପଠାନ୍ତୁ, ଆପଣ ଗୋଟେ ନୂଆ ଷ୍ଟାଇଲରେ, ନୂଆ ଟେକ୍ସଟରେ ଆପଣ ମେସେଜ୍ ପଠାଇ ଦେଇପାରିବେ ଆଉ ଆପଣଙ୍କ ସାଙ୍ଗକୁ ଆପଣ ଇମ୍ପ୍ରେସ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣ ଆପଣଙ୍କର ନର୍ମାଲ୍ ଆଉ ବୋରିଂ ସେଇ ଗୋଟେ ମେଥଡ଼ରେ ହିଁ ଆପଣ ସେଇ ନର୍ମାଲ୍ ଆଉ ପୁରୁଣା ବୋରିଂ ମେଥଡ଼ରେ ହିଁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମେସେଜ୍ ପଠାଇ ପାରୁଥିବେ। ବଟ୍ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ଆପ୍ଲିକେସନ୍ ବିଷୟରେ ଜାଣିବା, ସେଇ ଆପ୍ଲିକେସନ୍ ୟୁଜ୍ କରି ଆପଣ ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲରେ, ଡିଫରେଣ୍ଟ ଷ୍ଟାଇଲରେ ଆପଣ ମେସେଜ୍ ପଠାଇ ଦେଇପାରିବେ। ମେସେଜ୍ କ'ଣ ଫ୍ରେଣ୍ଡସ୍, ଖାଲି ଆପଣ ଆହୁରି ବି ବହୁତ କିଛି କାମ କରିପାରିବେ। କୌଣସି ଭିଡ଼ିଓ କି ସୋସିଆଲ ସାଇଟ୍ରେ ଆପଣ କମେଣ୍ଟ ବି ଦେଇପାରିବେ। ବହୁତ କିଛି ଜିନିଷ ମଧ୍ୟ ଆପଣ କରିଦେଇପାରିବେ ଏଇ ଆପ୍ଲିକେସନକୁ ୟୁଜ୍ କରି। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ସମସ୍ତେ ନର୍ମାଲ ସେଇ ବୋରିଂ ଷ୍ଟାଇଲରେ କମେଣ୍ଟ ଦେଲା ବେଳକୁ କି ମେସେଜ୍ ପଠାଇଲା ବେଳକୁ ଆପଣ ଯଦି ଟିକେ ନୂଆ ଷ୍ଟାଇଲରେ ଆଉ ଟିକେ ନୂଆ ଟାଇପ୍ର, ନୂଆ ଅକ୍ଷରରେ, ଯଦି ଷ୍ଟାଇଲିଶ ଅକ୍ଷରରେ ମେସେଜ୍ ପଠାନ୍ତି କି କୌଣସି ସୋସିଆଲ ସାଇଟ୍ରେ କମେଣ୍ଟ ଦିଅନ୍ତି, ତାହେଲେ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ ଆପଣଙ୍କର ଇମ୍ପ୍ରେସନ୍ କେତେ ବଢ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଆଗ ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେଇ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଓଭିୟସଲି ଫାଷ୍ଟ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରୁ ଟେକ୍ସଟ କନଭର୍ଟର ଏହି ଆପ୍ଲିକେସନଟି ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟି ମୁଁ ଆପଣଙ୍କୁ କାହିଁକି ରେକମେଣ୍ଡ କରୁଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, 4.8ର ରେଟିଂ ଅଛି। ଏଠି ଆପଣ ଦେଖିପାରୁଥିବେ, 4.8ର ରେଟିଂ ଅଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ମଧ୍ୟ ଅଛି। ତ ଏଠି ଯାହାକୁ ଦେଖନ୍ତୁ, 5 ଲେଖାଏଁ ଷ୍ଟାର୍ ଦେଇଛନ୍ତି ଫ୍ରେଣ୍ଡସ୍ ଏହି ଆପ୍ଲିକେସନଟିକୁ। ଦେଖନ୍ତୁ ତ, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ଅଛି। 4.8ର ରେଟିଂ ଅଛି, ମାନେ ଚିନ୍ତା କରନ୍ତୁ ଫ୍ରେଣ୍ଡସ୍, ପାଖାପାଖି ଅଲମୋଷ୍ଟ 5ର ରେଟିଂ ଅଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ଆପ୍ଲିକେସନଟିକୁ ଜଷ୍ଟ ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖନ୍ତୁ, ମୁଁ ଏଠି କିଛି ଟାଇପ୍ କରିଛି ଆଗରୁ। ସପୋଜ୍ ଆପଣ ପଠାଇବାକୁ ଚାହୁଁଛନ୍ତି ମେସେଜ୍ ହାଏ ଅଜୟ, କି ଆପଣ ଯଦି କ'ଣ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ଏଠି ଆଗ ଆପଣ ଟାଇପ୍ କରିଦେଇପାରିବେ। ତାପରେ ସେକେଣ୍ଡରେ ଫ୍ରେଣ୍ଡସ୍, ଚୁଜ୍ ମେଥଡ଼। ଚୁଜ୍ ମେଥଡ଼ ଉପରେ ଆପଣ କ୍ଲିକ୍ କରିକି ଏଠି ଦେଖନ୍ତୁ, ବହୁତ ଭେରାଇଟି ଆପଣଙ୍କର, ଦେଖନ୍ତୁ, ବହୁତ ଭେରାଇଟି ଆପଣଙ୍କୁ ଏଠି ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଳେ ଲେଖା ହେଇଯାଉଛି ହାଏ ଅଜୟ, କିନ୍ତୁ ଗୋଟେ ଅଲଗା ଟାଇପ୍ର ଲେଖା ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟିକୁ ଆପଣ ସ୍କିପ୍ କରନ୍ତୁନି, କାହିଁକିନା ଏଥିରେ ବହୁତ ମଧ୍ୟ ଆହୁରି ସେଟିଂ ଅଛି, ଆହୁରି ବହୁତ ଷ୍ଟାଇଲ୍ରେ ମଧ୍ୟ ଆପଣ ପଠାଇ ପାରିବେ। ମୁଁ ଭିଡ଼ିଓ ଭିତରେ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କିଛି ଆମେ ବି ଦେଖିଦେବା ଏଠୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ନୂଆ ନୂଆ ଷ୍ଟାଇଲ୍ରେ ଏଠି ଲେଖି ହେଇଯାଉଛି ହାଏ ଅଜୟ। ତ ଆପଣ ଏଠି ସେ ବି ଯାହା ଟାଇପ୍ କରିବାକୁ ଚାହିଁବେ, ଆପଣ ଏଠି ଟାଇପ୍ କରିଦେଇପାରିବେ। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାଇଡ଼୍ରେ ଯେଉଁ ଗୋଟେ ସିମ୍ବଲ୍ ରହୁଛି, କପି ସିମ୍ବଲ୍, ତଳେ ତ ସେୟାର ସିମ୍ବଲ୍ ରହୁଛି। ଯଦି ଆପଣ ଏଇ ଉପରେ କ୍ଲିକ୍ କରନ୍ତି, ଦେଖନ୍ତୁ, ଏଠି ଆପଣ ଯାହା ପାଖକୁ ଚାହିଁବେ ଡାଇରେକ୍ଟ ସେୟାର କରିଦେଇପାରିବେ। ହ୍ୱାଟ୍ସଆପ୍ ହେଉ, ମେସେଞ୍ଜର ହେଉ କି ଯାହା ହେଉ, ଆପଣ ଏଠି ଡାଇରେକ୍ଟ ସେୟାର କରିଦେଇପାରିବେ। ଆଉ ଯଦି ଏଠି ଫ୍ରେଣ୍ଡସ୍ ତା ଉପର ସିମ୍ବଲରେ ଆପଣ କ୍ଲିକ୍ କରନ୍ତି, ତାହେଲେ ଏଇ ଟେକ୍ସଟଟା କପି ହେଇଗଲା। ଏଟାକୁ ନେଇକି ଆପଣ ଯେଉଁଠି ଚାହିଁବେ ୟୁଜ୍ କରିଦେଇପାରିବେ। କୌଣସି ଜାଗାରେ କମେଣ୍ଟ ଦିଅନ୍ତୁ କି କାହାକୁ ମେସେଜ୍ ପଠାନ୍ତୁ, ଯେଉଁଠି ଚାହିଁଲେ ଆପଣ ଏଟାକୁ ୟୁଜ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ତାପରେ ଏଠି ଦେଖନ୍ତୁ, କନଭର୍ଟର ଗଲା। ତାପରେ ଫ୍ରେଣ୍ଡସ୍, ଆର୍ଟ୍ସ ଲେଖା ହେଇଛି, ତାପରେ ଷ୍ଟାଇଲ୍ ଲେଖା ହେଇଛି। ଏ ଷ୍ଟାଇଲ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ମୁଁ ହାଏ ଅଜୟ ଲେଖିଛି। ତ ଏଠି ଆଉ କିଛି ଜିନିଷ ଆମେ ଲେଖିଦେବା। ସପୋଜ୍ ହ୍ୟାଲୋ ଲେଖିଦେବା ଆମେ ଏଠି। ହ୍ୟାଲୋ ଏବେ ମୁଁ ଲେଖିଦେଲି। ତଳେ ଦେଖନ୍ତୁ କେତେ ଷ୍ଟାଇଲରେ ହ୍ୟାଲୋ ଲେଖା ହେଉଛି। ଏଠି ଦେଖନ୍ତୁ, କେତେ ଭେରାଇଟି ଷ୍ଟାଇଲରେ ଆପଣଙ୍କୁ ହ୍ୟାଲୋ ମିଳିଯାଉଛି। ତ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁ, ଏମିତିଆ ଷ୍ଟାଇଲରେ ଯଦି ଆପଣ କାହା ପାଖକୁ ମେସେଜ୍ ପଠାନ୍ତି, ତାହେଲେ ଆପଣଙ୍କର ଇମ୍ପ୍ରେସନ୍ କେତେ ବଢ଼ିବ, କେତେ ଗୋଟେ ଭଲ ପ୍ରଭାବ, କେତେ ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ ଯଦି ଆପଣ ଟିକେ ଭେରାଇଟି ଷ୍ଟାଇଲରେ ମେସେଜ୍ ପଠାନ୍ତି। ତ ଏଠି ଦେଖନ୍ତୁ, କେତେ ଷ୍ଟାଇଲରେ ପୁରା ହ୍ୟାଲୋ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବହୁତ ଷ୍ଟାଇଲରେ ଆପଣଙ୍କୁ ହ୍ୟାଲୋ ମିଳିଯାଉଛି। ତାପରେ ଫ୍ରେଣ୍ଡସ୍, ଷ୍ଟାଇଲ୍ ପରେ ଆସିଲା ଡେକୋରେଟ୍। ଦେଖନ୍ତୁ ଏଠି ଡେକୋରେଟ୍। ତ ଏଠି ବି ସେମ୍ ସିଚୁଏସନ୍ ଫ୍ରେଣ୍ଡସ୍। ଏଠି ଉପରେ ଆଗ ଆପଣ ଯାହା ଟାଇପ୍ କରିବାକୁ, ଯାହା ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ଏଠି ଆପଣ ଟାଇପ୍ କରିଦିଅନ୍ତୁ। ସପୋଜ୍ ମୁଁ ମେସେଜ୍ ପଠାଇବାକୁ ଚାହୁଁଛି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ଷ୍ଟାଇଲରେ ଗୁଡ୍ ମର୍ଣ୍ଣିଂ ସବୁଠି ଲେଖା ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଷ୍ଟାଇଲରେ ଗୁଡ୍ ମର୍ଣ୍ଣିଂ ଏଠି ଲେଖା ହେଇଯାଉଛି। ତ ଆପଣ ଜଷ୍ଟ ଏଟାକୁ ଯାହା ପାଖକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଷ୍ଟାଇଲରେ ଗୁଡ୍ ମର୍ଣ୍ଣିଂ ଲେଖା ହେଇଯାଉଛି। ତ ଆପଣ ଯାହା ଚାହିଁବେ ଏଠି ଟାଇପ୍ କରିଦେଇପାରିବେ। ମୁଁ ଏକ୍ଜାମ୍ପଲ୍ ଲେଖିବା ପାଇଁ ଗୁଡ୍ ମର୍ଣ୍ଣିଂ ଟାଇପ୍ କରିଦେଇଛି। ତ ଏଥିରୁ ଯେଉଁ ଷ୍ଟାଇଲଟା ଆପଣଙ୍କୁ ଭଲ ଲାଗୁଛି, ଦେଖନ୍ତୁ ତା ବାଁ ପଟରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଠି ସିମ୍ବଲ୍ ଦେଇଦେଉଛି ଆପଣଙ୍କୁ।
ସେୟାର ନହେଲେ ମେସେଜ୍ କପି କରିକି ମଧ୍ୟ ଆପଣ ଯାହା ପାଖକୁ ପଠାଇ ପାରିବେ। ଦେଖନ୍ତୁ, ସେୟାର ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ସବୁ ବାହାରି ପଡ଼ୁଛି। ଏଠୁ ଯାହା ପାଖକୁ ଚାହିଁବେ ଆପଣ ସେଣ୍ଡ କରନ୍ତୁ, ଆଉ ନହେଲେ ତା ଉପର ସିମ୍ବଲରେ ଯଦି କ୍ଲିକ୍ କରିବେ, ଏ ମେସେଜଟା କପି ହେଇଗଲା। ଏବେ ମୁଁ ହୋମ୍କୁ ପଳାଉଛି, ହ୍ୱାଟ୍ସଆପ୍ ଏବେ ଓପନ୍ କରିଦେଉଛି। ଏବେ ଦେଖନ୍ତୁ, ହ୍ୱାଟ୍ସଆପ୍ ଓପନ୍ ହେଇଗଲା, ମେସେଜଟା ଆମର କପି ହେଇଯାଇଛି। ଏଠୁ ଯାହା ପାଖକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ସେ କଣ୍ଟାକ୍ଟକୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏଠି ଜଷ୍ଟ ପେଷ୍ଟ କରିଦିଅନ୍ତୁ। କପି ହେଇଯାଇଛି। ଦେଖନ୍ତୁ, କେତେ ଷ୍ଟାଇଲରେ ଆମର ଗୁଡ଼୍ ମର୍ଣ୍ଣିଂ ଏଠି ସେଣ୍ଡ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଚାହିଁଲେ ମେସେଞ୍ଜର କି ଯେଉଁଥିରେ ହଉ, ଯାହାକୁ ହଉ, ଆପଣ ଏ ଆପ୍ଲିକେସନକୁ ୟୁଜ୍ କରିକି ଆପଣ ଆପଣଙ୍କର ଷ୍ଟାଇଲରେ ଟିକେ ମେସେଜ୍ ପଠାଇ ଦେଇପାରିବେ। ପୁରୁଣା ବୋରିଂ ଷ୍ଟାଇଲରେ ଆପଣ ଆଉ ମେସେଜ୍ ନ ପଠାଇକି ଏ ଷ୍ଟାଇଲରେ ଆପଣ ମେସେଜ୍ ପଠାନ୍ତୁ। ତାପରେ ଫ୍ରେଣ୍ଡସ୍, ଡେକୋରେଟ୍ ଗଲା। ତାପରେ ଦେଖନ୍ତୁ, ସାଇଡ଼୍ରେ ଆସୁଛି ଗୋଟେ ଅପସନ୍ ସ୍ପେସିଆଲ୍। ତ ଏଠି ପୁଣି ଆପଣ ସେମ୍ ଯାହା ଚାହୁଁଛନ୍ତି ମେସେଜ୍ ପଠାଇବାକୁ, ତାହା ଏଠି ଟାଇପ୍ କରିଦିଅନ୍ତୁ। ତ ମୁଁ ସେମ୍ ପୁଣି ଲେଖିଦେଉଛି ହ୍ୟାଲୋ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପୁଣି କେତେ ଷ୍ଟାଇଲରେ ଏଠି ହ୍ୟାଲୋ ଲେଖା ହେଇଯାଉଛି। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ଆପଣ ଯଦି ଏମିତିଆ ଷ୍ଟାଇଲରେ କାହା ପାଖକୁ ହ୍ୟାଲୋ ପଠାନ୍ତି କି ଗୁଡ଼୍ ମର୍ଣ୍ଣିଂ ପଠାନ୍ତି କି ବର୍ଥଡ଼େ ୱିଶ୍ କରନ୍ତି କି ଯାହା କିଛି ବି ହେଉ, ଯଦି ଆପଣ ଏଭଳିଆ ଷ୍ଟାଇଲରେ କାହା ପାଖକୁ ମେସେଜ୍ ପଠାନ୍ତି ଏମିତିଆ ଷ୍ଟାଇଲରେ, ତାହେଲେ ଚିନ୍ତା କରନ୍ତୁ ତାଙ୍କ ଉପରେ କେତେ ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଠି ଯେଉଁ ସ୍କଲ୍ ସିମ୍ବଲରେ ଅଛି, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଏଇଟାକୁ ପ୍ରାୟ ଟାଇମ୍ ୟୁଜ୍ କରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲରେ ମଧ୍ୟ ଏଠି ତଳେ ଦେଖନ୍ତୁ, ହ୍ୟାଲୋ, କେତେ ଷ୍ଟାଇଲରେ ହ୍ୟାଲୋ ଏଠି ଲେଖା ହେଇଛି। ତ ଚିନ୍ତା କରନ୍ତୁ ଫ୍ରେଣ୍ଡସ୍, ଏତେ ଷ୍ଟାଇଲରେ ଯଦି ଆପଣ କାହା ପାଖକୁ ମେସେଜ୍ ପଠାଉଛନ୍ତି, ତ ତାଙ୍କ ଉପରେ କ'ଣ ଗୋଟେ ଇମ୍ପ୍ରେସନ୍ ପଡ଼ିବ? ତ ନର୍ମାଲି ବହୁତ ବଢ଼ିଆ ଇମ୍ପ୍ରେସନ୍ ପଡ଼ିବ। ଆପଣଙ୍କ ସାଙ୍ଗମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆପଣ ଏଇଟା କେମିତି କରିଛନ୍ତି, କେମିତି ମେସେଜ୍ ପଠାଇଛନ୍ତି। ଏଠି ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲରେ ହ୍ୟାଲୋ ଲେଖା ହେଇକି ଆସୁଛି। ତ ମୁଁ ଆପଣଙ୍କୁ କହିଦେଲି ବି ଆପଣ କିଭଳି ଭାବରେ ସେଣ୍ଡ କରିବେ ଏ ମେସେଜଟାକୁ। ସେୟାର ସିମ୍ବଲ୍ ଅଛି, ମେସେଜ୍ କପି ଅଛି, ଏଠି ଡାଇରେକ୍ଟ ମେସେଞ୍ଜର ମଧ୍ୟ ଦେଇଦେଉଛି, ଯେଉଁ ଉପରେ ଆପଣ ଚାହିଁଲେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ଏଠୁ ଡାଇରେକ୍ଟ ମେସେଜଟାକୁ ମଧ୍ୟ ପଠାଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଆପଣଙ୍କର ଇମ୍ପ୍ରେସନ୍ ଟିକେ ବଢ଼ିଯିବ ଆଉ ଆପଣଙ୍କ ସାଙ୍ଗମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ଯେ ଇଏ କିଭଳି ଭାବରେ ଏତେ ଷ୍ଟାଇଲରେ ମେସେଜ୍ ପଠାଇ ଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନକୁ ୟୁଜ୍ କରନ୍ତୁ, ଆପ୍ଲିକେସନଟିର ମଜା ନିଅନ୍ତୁ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want, what you gonna do?